ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଜସ୍ର ଅଭିନନ୍ଦନ ତଥା ଶୁଭେଚ୍ଛା। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅନ୍ତିମ ତଥା ଉଦଯାପନ ଦିବସ, ଯାହାକୁ ଆମେ ବିଜୟା ଦଶମୀର ଆଖ୍ୟା ଦେଇଥାନ୍ତି। ତେବେ ସଭ୍ୟତାର ଆରମ୍ଭରୁ ସଂସ୍କୃତି ରଥଚକ ସଦୃଶ ଗଡ଼ି ଆସିଛି ଏହି ଇତିହାସ ରଚିତ ଓଡ଼ିଶା ପ୍ରଦେଶକୁ। ପରମ୍ପରା ଓ ସଂସ୍କୃତିର ଗନ୍ତାଘର ହେଉଛି ଆମ ଓଡ଼ିଶା। ଓଡ଼ିଶାର ବିଭିନ୍ନ ପ୍ରକାର ସଂସ୍କୃତି ଦେଖିବାକୁ ମିଳିଥାଏ। ଓଡ଼ିଶା ପ୍ରଦେଶର ଏକ ଅନ୍ୟତମ ଜିଲ୍ଲା ହେଉଛି ଆମର ବାଲେଶ୍ୱର। ଏହି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ତଥା ଚନ୍ଦ୍ରପଡ଼ା ଗ୍ରାମରେ ପ୍ରତିବର୍ଷ ବିଜୟା ଦଶମୀ ଦିନ, ମାନେ ଦଶହରା ଦିନ, ଆମର ବଳଦମାନଙ୍କୁ, ଯାହାଙ୍କୁ ଆମେ କୃଷକର ସଖା ବୋଲି କୁହାଯାଏ, ତାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରି ମଣ୍ଡପକୁ ଅଣାଯାଇଥାଏ। ତାଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କୃଷକର ସଖା ବଳଦ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କର ବିଭିନ୍ନ ନୃତ୍ୟକଳା ପ୍ରଦର୍ଶନ କରିଥାନ୍ତି। ଏଇଭଳି ଭାବରେ ଆଜି ଚନ୍ଦ୍ରପଡ଼ାରେ ସମାନ ଢଙ୍ଗରେ ବଳଦ ନାଚ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବଳଦ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ଆଜିକାଲି ଯନ୍ତ୍ରର ଉଦ୍ଭାବନ ହେବା ଫଳରେ ଆଉ କେହି ବଳଦ ବା କୃଷକମାନେ ତାଙ୍କର ସଖା ବଳଦକୁ ପାଳିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କଳ ଲଙ୍ଗଳରେ କାମ କରୁଛନ୍ତି। କିନ୍ତୁ ଚନ୍ଦ୍ରପଡ଼ାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳେ। ଏଠି ଯେତେ କଳ ଲଙ୍ଗଳ ଆସୁଥିଲେ ମଧ୍ୟ କେବେ ବି ବଳଦକୁ ଛାଡ଼ି ଦେଇନାହାନ୍ତି। ବଳଦ ତାଙ୍କର ସଖା। ଏଠି ନିଆରା ପରମ୍ପରା ଦେଖିବାକୁ ମିଳେ। ଯେମିତିକି କୃଷକଟିଏ ଆସେ, ସୁନ୍ଦର ଧାନ ହେଉ, ସୁନ୍ଦର ଶସ୍ୟ ହେଉ, ଯେମିତି ମାଆଙ୍କ ପାଖରେ ପ୍ରାର୍ଥନା କରେ, ଠିକ୍ ସେମିତି ବଳଦ ମଧ୍ୟ ତାର ସଖା, ତାର ସାଥୀ, ସେ ମଧ୍ୟ ଆସେ ମାଆଙ୍କ ପାଖକୁ। ସେଇ ସମାନ ଢଙ୍ଗରେ ସେ ବି ପ୍ରାର୍ଥନା କରେ ଯେ ମୋ ମାଲିକର ଭଲ ଫସଲ ହେଉ, ଭଲ ଉନ୍ନତମାନର ବିହନ ସେ ଅମଳ କରୁ, ଯାହାଫଳରେ କ'ଣ ହେବ ନା ମୋ ସଖା ଖୁସି ହେଲେ ମୁଁ ବି ଖୁସି ହେବି। ସେଇଭଳି ଭାବରେ ଏକ ସୁନ୍ଦର ବାଦ୍ୟ ତାଳ, ମାନେ ଯେମିତି ଖୋଳ କରତାଳ, ଏମିତିକି ବାଣ ରୋଷଣୀ କରି ବଳଦକୁ ଅଣାଯାଏ, ତାଙ୍କୁ ବେଢ଼ା ପରିକ୍ରମା କରାଯାଏ। ତାପରେ ତାଙ୍କୁ କ'ଣ କରାଯାଏ ନା ସେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ପୁଣି ଗ୍ରାମ୍ୟ ପରିକ୍ରମା କରାଯାଏ। କେତେକ ବଙ୍ଗୀୟ ସମ୍ପ୍ରଦାୟର ଭାଇମାନେ ତାଙ୍କର ଆରାଧ୍ୟ ଦେବୀ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ସପ୍ତାହାନ୍ତ ବ୍ୟାପୀ, ନବଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରନ୍ତି ଏବଂ ଆଜି ଅନ୍ତିମ ଦିନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି, ଯେଉଁଥିରେ ପାଖ ଗ୍ରାମର କୃଷକ ଭାଇମାନେ ଅଂଶଗ୍ରହଣ କରିବା ସହିତ ସେମାନଙ୍କର ସଖାଙ୍କୁ ମଧ୍ୟ ପାଛୋଟି ଆଣିଥାନ୍ତି। ବିଭିନ୍ନ ପ୍ରକାର କପଡ଼ା, ଝାଲେରି ତଥା ଅଳଙ୍କାରରେ ଭୂଷିତ କରି ଆଣିଥାନ୍ତି ମାଆଙ୍କ ପାଖକୁ, ମାଆଙ୍କର ଆଶୀର୍ବାଦ ନେବାକୁ, ମାଆଙ୍କର ଶରଣାପନ୍ନ ହେବାକୁ। ଶସ୍ୟ ଯେଉଁ ଶସ୍ୟରେ ଯେଉଁ ପୋକ ଲାଗେ, ରୋଗ ପୋକ ଲାଗନ୍ତି, ତା ଦାଉରୁ ରକ୍ଷା କରିବା ପାଇଁ ଶସ୍ୟକୁ ଉଭୟ ଆସନ୍ତି। କୃଷକ ବି ଆସେ, ତା ସଖା ବଳଦ ବି ଆସେ, ଉଭୟ ଆସନ୍ତି, ମାଆଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ କରନ୍ତି। ଟିକିଏ ନାଚିଯାଆନ୍ତି, ଟିକିଏ ଖୁସି ହୁଅନ୍ତି। ଅନ୍ୟମାନେ ବି ଅନ୍ୟମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରନ୍ତି। ବାଣିଜ୍ୟ ବସେ, ମେଳା ବସେ, ଦୋକାନ ପତ୍ର ବସେ, ବେପାର ଜମେ, ଆସର ଜମେ, ସମସ୍ତେ ଖୁସି ହୁଅନ୍ତି। ଯିଏ ଦୂର ଦୂରାନ୍ତରେ ଥିଲେ ଭାଇ ଭଉଣୀମାନେ ଗାଁକୁ ପାଛୋଟି ଆସନ୍ତି। ଆସିଲା ପରେ ସେମାନେ ବି ଏଥିରେ ଏଇ ଉତ୍ସବରେ ସାମିଲ ହୁଅନ୍ତି, ଏଇ ବଳଦ ନାଚକୁ ଦେଖନ୍ତି, ଉପଭୋଗ କରନ୍ତି, ଅନେକ କିଛି ସ୍ମୃତି ସାଉଁଟି ପୁଣି ନିଜ ନିଜର କର୍ମକ୍ଷେତ୍ରକୁ ପୁଣି ବାହୁଡ଼ି ଯାଆନ୍ତି। ଠିକ୍ ସେମିତି ଏଇ ଭାଇଚାରାର ପର୍ବ, ଏଥିରେ ପାଖ ଗ୍ରାମର ସମସ୍ତେ ମିଳିମିଶି କରି ଉଭୟ ହିନ୍ଦୁ, ଓଡ଼ିଆ, ମୁସଲମାନ, ସବୁ ଯେତେ ଧର୍ମର ଭାଇ ଭଉଣୀମାନେ ଏଥିରେ ସାମିଲ ହୁଅନ୍ତି। ସେମାନେ ଏଇ ଉତ୍ସବର ମଜା ନିଅନ୍ତି, ଏଇ ଉତ୍ସବରେ ମେଳା ବସାନ୍ତି, ଦୋକାନ ବସାନ୍ତି। ମେଳା ମହୋତ୍ସବରେ ସାମିଲ ହୋଇ ନିଜକୁ ଗର୍ବିତ କରିବା ସହିତ ସମସ୍ତଙ୍କ ପାଇଁ ଏକ ନିଆରା ପରିବେଶ ସୃଷ୍ଟି କରିପାରନ୍ତି। ସତରେ ଆପଣମାନେ ଯଦି ଆସିବେ ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଆମର କହିବାର କଥା, ମୁଁ କହିବାର କଥା ଆପଣ ଜାଣିପାରିବେ। ଯଦି ଆପଣ କେବେ ଆସିବେ ଚନ୍ଦ୍ରପଡ଼ା, ତେବେ ନିଶ୍ଚିତ ଭାବରେ ଆସନ୍ତୁ, ଥରେ ଆସନ୍ତୁ, ଆପଣ ଦେଖିବେ ଏବଂ ବହୁତ ଖୁସି ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହି ପରମ୍ପରା ଆଜିର ନୁହଁ, ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଉତ୍ସବ ବିଜୟା ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ। ଏଥିରେ ବିଭିନ୍ନ ଭେରାଇଟିର ଆଲୋକମାଳାରେ ସଜ୍ଜିତ ହୋଇଥାଏ ମଣ୍ଡପ। ପୂଜା ମଣ୍ଡପର ଯେତିକି ଆକର୍ଷଣୀୟ ଥାଏ, ତାଠାରୁ ବେଶୀ ଆକର୍ଷଣୀୟ ଲାଗନ୍ତି ଏଇ ବଳଦ ଭାଇମାନେ, ଏଇ ସଖା ଭାଇମାନେ, ଆମର କୃଷକର ସଖା ବଳଦ ଭାଇମାନେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଆସନ୍ତି, ସୁନ୍ଦର ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରନ୍ତି। ବଳଦମାନେ ବି ଖୁସି ବାଣ୍ଟନ୍ତି, ଖୁସି ହୋଇ ଜାଣନ୍ତି, ଟିକିଏ ଥକା ନେଇଯାଆନ୍ତି, ପୁଣି ଥରେ ମାନେ ପୁଣି ଟିକେ ନାଚିବା ଆରମ୍ଭ କରନ୍ତି। ଯେମିତି ନାଚି ନାଚି ଟିକେ ଥକି ଯାଆନ୍ତି, ପୁଣି ନାଚନ୍ତି, ପୁଣି ଚାଲେ। ଏମିତି ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲେ। ସ୍ୱଳ୍ପ ସମୟ ଧରି ଚାଲୁଥିଲେ ମଧ୍ୟ ଏହାର ମଜା ନିଆରା ମଜା। ଏଥିରେ ଯୁବକ ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ପୋଲିସ ବନ୍ଧୁମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱରେ ବିଭିନ୍ନ ବିଭାଗରେ ନିୟୋଜିତ ଥାନ୍ତି ତଥା ସ୍ଥାନୀୟ କର୍ମୀମାନେ, ପୂଜା ମଣ୍ଡପର କର୍ମୀମାନେ ଯେପରି କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପ୍ରତି ବିଶେଷ ଭାବରେ ସେମାନେ ଧ୍ୟାନ ଦେଇ ଏ କାର୍ଯ୍ୟକ୍ରମଟିକୁ ସଫଳତାର ସହିତ ସମ୍ପାଦନ କରନ୍ତି। ଏହି ଐତିହାସିକ ପର୍ବ, କୃଷି ଆଉ କୃଷକର ପର୍ବ ତଥା ତାର ସଖା ବଳଦର ପର୍ବ, ଆମର ଶସ୍ୟ କ୍ଷେତ ରକ୍ଷା କରିବା ପାଇଁ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବାର ନିଆରା ପର୍ବ ଏହି ଦଶହରା ପର୍ବ ଚନ୍ଦ୍ରପଡ଼ା ଗ୍ରାମରେ ସୁନ୍ଦର ଭାବରେ ମାନେ ନୈତିକ ଶୈଳୀରେ, ଐତିହାସିକ ପ୍ରରୋଚନାରେ, ଐତିହାସିକ ଶୈଳୀରେ, ବରିଷ୍ଠମାନଙ୍କର ସହଯୋଗରେ, କନିଷ୍ଠମାନଙ୍କର ଉପସ୍ଥିତିରେ ଏହିସବୁ କାର୍ଯ୍ୟ ସମାପନ ହୋଇଥାଏ। ଏଥିରେ 40ରୁ ଉର୍ଦ୍ଧ୍ୱ ବଳଦମାନେ ସୁସଜ୍ଜିତ ବେଶରେ ତାଙ୍କର ସଖା ସାଥୀ କୃଷକ ସହିତ ଆସିଥାନ୍ତି ଏବଂ ତାଙ୍କର କିଛି ସମୟ ଅତିବାହିତ କରନ୍ତି। ମାଆଙ୍କୁ ପୁଷ୍ପଲାଗି କରନ୍ତି, ମାଆଙ୍କୁ ଜଳଲାଗି କରନ୍ତି, ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ସେ ସୂଚେଇ ଦେବାକୁ ଚାହାନ୍ତି, କୃଷି ପ୍ରଧାନ ଦେଶରେ କେବଳ କୃଷକ ନୁହେଁ, କୃଷକ କେବଳ ଭଗବାନଙ୍କୁ ଡାକେନି, ତାର ସଖା ବଳଦ ମଧ୍ୟ ସେ ବି ଭଗବାନଙ୍କ ପାଖରେ, ମା ଜଗତଜନନୀଙ୍କ ପାଖରେ ପ୍ରାର୍ଥନା କରେ, ସୁନ୍ଦର ଫସଲ ହେଉ, ରୋଗ ପୋକ ଦାଉରୁ ଫସଲ ରକ୍ଷା ହେଉ, ମୋର ମାଲିକ ବା ମୋର ସଖା ସେ ସୁନ୍ଦର ଅମଳ କରୁ, ସେ ସବୁବେଳେ ଖୁସିରେ ରହୁ, ସେ ଖୁସିରେ ରହିଲେ ମୋତେ ବି ସେ ଖୁସିରେ ରଖିବ। ଏହିଭଳି ଭାବରେ ଆପୋଷ ବୁଝାମଣାର ପର୍ବ କୃଷି, କୃଷକ ତଥା ତାର ବଳଦ, ଏମିତି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ଭାବଧାରା ରହେ। ବଳଦମାନେ ଯେତେ ଯାହା ହୋଇଥିଲେ ବି, ଯେତେ ଭୟଙ୍କର ଲାଗୁଥିଲେ ବି ଆଦୌ ଭୟଙ୍କର ନୁହନ୍ତି। ସେମାନେ ନିର୍ଦ୍ଧାରିତ କକ୍ଷପଥରେ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରନ୍ତି, ପୁଣି ନିର୍ଦ୍ଧାରିତ ସମୟରେ ସେ ଆପେ ଆପେ ଯାଆନ୍ତି। ଶୁଣାଯାଏ ଯେପରି କୃଷକମାନେ ତାର ପ୍ରଥମ ଦିନରେ, ଯେମିତିକି ବଡ଼ ଅଷ୍ଟମୀ, ମହାଅଷ୍ଟମୀ ଦିନ ଯେତେବେଳେ ମାଆଙ୍କ ପାଖକୁ ଆସିଥାଏ, ସେଇଦିନ ସେ ଯେ ଗଲାବେଳେ ବଳଦମାନେ, ତାର ସଖାମାନେ ସେ କ'ଣ କରନ୍ତି ନା ମୁହଁ ଫୁଲାନ୍ତି, ଖାଦ୍ୟ ଖାଆନ୍ତି ନାହିଁ, ଅଭିମାନ କରନ୍ତି ଯେ ତମେ ଗଲ, ତମେ ତୁମର ହେ ସଖା, ତମେ ମାଆଙ୍କ ପାଖକୁ ଗଲ, ମାଆଙ୍କ ଠାରୁ ଆଶୀର୍ବାଦ ନେଲ, ହେଲେ ମୋତେ ଭୁଲିଗଲ, ମୋର କଥା ଭୁଲିଗଲ। ପୁଣି କୃଷକ କ'ଣ କରେ? ତାକୁ ସାନ୍ତ୍ୱନା ଦେଇଥାଏ, ନାହିଁ ରେ ସଖା, ତୁମେ ବି ଯିବ, ତୁମେ ବି ମୋ ସହିତ ଯିବ, ବିଜୟା ଦଶମୀ ଦିନ ମାଆଙ୍କ ପୀଠକୁ ମୁଁ ନେବି, ତୁମେ ବି ତୁମର ନୃତ୍ୟ ଭଙ୍ଗୀ ଅଙ୍ଗ ପ୍ରଦର୍ଶନୀ କରିବ, ମାଆଙ୍କ ଠାରୁ ଆଶୀର୍ବାଦ ନେବ, ଉଭୟ ଯିବା, ଉଭୟ ଏକକାଳୀନ ମାଆଙ୍କୁ ଆରାଧନା କରିବା, ମାଆଙ୍କର ଶରଣାପନ୍ନ ହେବା, ମାଆଙ୍କ ପାଖରେ ଗୁହାରି କରିବା, ଆମର ଶସ୍ୟ ରୋଗପୋକ ଦାଉରୁ ରକ୍ଷା ପାଉ, ଆମ ସମସ୍ତଙ୍କୁ ମା ସଦ୍ବୁଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ଏଇ ଭାବଧାରା ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲି ଆସିଛି। ଏଇଭଳି ଭାବରେ ଆଗାମୀ ଦିନରେ ଏଇ ଯେଉଁ ପରମ୍ପରା, ଏ ପରମ୍ପରା ବି ଆଗାମୀ ଦିନ ପର୍ଯ୍ୟନ୍ତ ଚାଲି ରହିବ ବୋଲି ଏଥିରେ ଅନେକ ସୁଧାର ଅଣାଯାଇଛି। ଯେମିତିକି ଏହାକୁ ଟିକେ ଆକର୍ଷଣୀୟ କରିବା ପାଇଁ ଏଥିରେ କ'ଣ କରାଯାଉଛି, ବଳଦମାନଙ୍କୁ ଆହୁରି ସୁନ୍ଦର ଭାବରେ ସଜାଯାଉଛି। ଆହୁରି ଯେଉଁ ରହିଛି ଯେଉଁ ଆମର ବ୍ୟାଣ୍ଡ ବାଜା, ଅନ୍ୟାନ୍ୟ ସବୁ ଏଥିରେ ସାମିଲ କରାଯାଉଛି। ଅଧିକରୁ ଅଧିକ ଲୋକ ସାମିଲ କେମିତି ହେବେ, ସେଥିପ୍ରତି ବିଶେଷ ଭାବରେ କମିଟି ଧ୍ୟାନ ଦେଉଛି, କମିଟିର ପ୍ରଚାର କରୁଛି। ବାକି ଯେହେତୁ ଟିକେ ଛୋଟ ହେଉଛି, ତଥାପି ଛୋଟ ପଡ଼ିଆ ହେଲେ ବି ଏଥିରେ ହଜାର ହଜାର, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୁଅନ୍ତି, ଏହି ଉତ୍ସବର ମଜା ନିଅନ୍ତି। ସେମାନେ ନିଜ ନିଜର ସ୍ମୃତି ସାଉଁଟି ସାରି ପୁଣି ଯେଝା ବାଟରେ ଘରକୁ ଫେରିଯାଆନ୍ତି। ଏହି ନିଆରା ଉତ୍ସବଟି ସୁନ୍ଦର ଭାବରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା।